ପାଟକୁରା ଯୁଦ୍ଧ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଗାଁ ଗାଁରେ ପହଞ୍ଚିଥିଲେ ପ୍ରାର୍ଥୀ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜୟ ମହାପାତ୍ର ଓ ଜୟନ୍ତ ମହାନ୍ତି ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ରେ ସମର୍ଥନ ମାଗିଥିଲେ। ନିଜ ସପକ୍ଷରେ ସୃଷ୍ଟି କରିଥିଲେ ଜନମତ। ବିଜେଡିର ଗଡ଼ ପାଟକୁରା। 2004 ମସିହାରୁ ଏଠାରୁ ଜିତି ଆସୁଥିଲେ ବେଦପ୍ରକାଶ ଅଗ୍ରୱାଲ। ତାଙ୍କ ଦେହାନ୍ତ ପରେ ବିଜେଡି ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀଙ୍କୁ ଟିକେଟ୍ ଦେଇଛି। ସାବିତ୍ରୀଙ୍କ ବିଜୟ ନେଇ ବିଜେଡି ଆଶାବାଦୀ। ସାବିତ୍ରୀଙ୍କ ସପକ୍ଷରେ ରହୁଛି ଅନୁକମ୍ପା ଭୋଟ। ସେହିପରି ପାଟକୁରା ପାଇଁ ବିଜେଡି ଖେଳିଛି ମହିଳା କାର୍ଡ। ସାବିତ୍ରୀଙ୍କୁ ପ୍ରାର୍ଥୀ କରି ମହିଳା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଦଳ। ସ୍ୱତନ୍ତ୍ର ରଣନୀତି ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିଛି ବିଜେଡି। ପାଟକୁରା ନିର୍ବାଚନ କ୍ଷେତ୍ରରେ ପ୍ରତି ପଞ୍ଚାୟତରେ ଦୁଇ ଜଣ ଲେଖାଏଁ ଟାଣୁଆ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଶେଷ ପର୍ଯ୍ୟାୟରେ ହାଇଟେକ୍ ପ୍ରଚାର କରି ସାବିତ୍ରୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲଗାତାର ଚତୁର୍ଥ ଥର ପାଟକୁରାରେ ବିଜୟ ବାନା ଉଡ଼ାଇବା ଲକ୍ଷ୍ୟରେ ଦମ୍ ଲଗାଇ ଦେଇଛି ବିଜେଡି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳୁ ରାତି 9ଟା ପର୍ଯ୍ୟନ୍ତ ପ୍ରଚାର କରି ବୁଲୁଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ବୁଲୁଥିଲି। ଆଉ ମୋ ଲୋକ ମୋତେ ଯେଉଁଭଳିଆ ସ୍ନେହ ସମ୍ବର୍ଦ୍ଧିତ ଦେଇଛନ୍ତି, ବୋଧେ ମୁଁ ତ ଆଶା ନିଶ୍ଚିତ କରୁଥିଲି।
ସାଧାରଣ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ଜାଣିସାରିଲେଣି, ଯଦି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କିଏ କରିପାରିବ, ତାହେଲେ ସେ ଜଣେ ମାତ୍ର ବ୍ୟକ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଆମ ଦଳୀୟ ପ୍ରାର୍ଥିନୀ ଯିଏ ସାବିତ୍ରୀ ଅଗ୍ରୱାଲ ଅଛନ୍ତି, ତାଙ୍କ ସପକ୍ଷରେ ହିଁ ଭୋଟ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ରହିଛି ନବୀନ ବାବୁଙ୍କ ପ୍ରତି ସମର୍ଥନ, ବିଜୁ ଜନତା ଦଳ ପ୍ରତି ସମର୍ଥନ, ମା ସାବିତ୍ରୀ ଅଗ୍ରୱାଲାଙ୍କ ପ୍ରତି ସମର୍ଥନ ପୁରା ଦେଖାଯାଉଛି ଆମକୁ ଏବଂ ସମସ୍ତେ ଏତେ ଉତ୍ସାହିତ ଅଛନ୍ତି।
ପାଟକୁରାରେ ବିଜୟ ରଥ ଗଡ଼ାଇବାକୁ ବଳ ଖଟାଇଛି ବିଜେପି। ଭେଟରାନ ବିଜୟ ମହାପାତ୍ରଙ୍କ ପାଇଁ ଏହି ଲଢ଼େଇ ବେଶ୍ ଗୁରୁତ୍ୱ ରଖୁଛି। ପାଟକୁରା ପୁଅ ବିଜୟ ଶୋଭାଯାତ୍ରା ସହ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଭୋଟରଙ୍କୁ ମନାଇଛନ୍ତି। ବିଜୟଙ୍କ ପାଇଁ ଭୋଟ ବି ମାଗିଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ଅପରାଜିତା ବି ପ୍ରଚାର କରିଛନ୍ତି। ପାଟକୁରାରେ ବିଜୟଙ୍କ ନିଜସ୍ୱ ସଂଗଠନ ରହିଛି। କିନ୍ତୁ ଲୋକସଭା ନିର୍ବାଚନରେ ପାଟକୁରା ବିଧାନସଭା କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ 6000ରୁ ଅଧିକ ଭୋଟ ମିଳିଥିଲା। ସେପଟେ ନିର୍ବାଚନ ରଣାଙ୍ଗନରେ ବିଜେଡି ଓ ବିଜେପିକୁ ମାତ୍ ଦେବାକୁ କଂଗ୍ରେସ କରିଛି ସ୍ୱତନ୍ତ୍ର ରଣନୀତି। ପାଟକୁରା ଭୋଟ ନିର୍ଣ୍ଣୟ କରିବ କଂଗ୍ରେସର ସ୍ଥିତି।
ଲୋକେ ତାଙ୍କର ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ଆମ ହାତରେ ନାହିଁ। ଲୋକ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୋର ମନେ ହେଉଛି। ଭାରତୀୟ ଜନତା ପାର୍ଟିର ଆଦର ବଢ଼ିছে, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଉପରେ ଆସ୍ଥା ବିଶ୍ୱାସ ବଢ଼ିছে ବିଭିନ୍ନ, ଏବଂ ଏଠି ଯେଉଁ ଦୁର୍ନୀତି, ଅନୀତି, ବ୍ୟଭିଚାର ଚାଲିଥିଲା, ଲୋକେ ତାର ପତନ ଚାହୁଁଛନ୍ତି।
ଆଦରଣୀୟ ଶ୍ରୀ ମହାପାତ୍ର ଜଣେ ଶ୍ରଦ୍ଧାର ପାତ୍ର ଆଉ ବହୁତ ଜ୍ଞାନୀ ଆଉ ବହୁତ ଅଭିଜ୍ଞ ଲୋକ ଆଉ ବହୁତ ସୁନ୍ଦର ମାହୋଲ ଅଛି, ବହୁତ ସକାରାତ୍ମକ ମାହୋଲ ଅଛି।
ପାଟକୁରା ହେବ କାହାର? ଆସନ୍ତା 20 ତାରିଖରେ ଭୋଟ ଗ୍ରହଣ ରହିଛି। 24 ତାରିଖରେ ଜଣାପଡ଼ିବ ବାଜି କିଏ ମାରୁଛି।